ଯୋଉ ଟାଟା ପାୱାର ପାଚେରୀଟା ତାଙ୍କର ସେ ପାଚେରୀ ଗଡ଼ିକି।
ଲଗାଣ ବର୍ଷାରେ ଚାଲିଯାଇଛି ଜୀବନ। କାନ୍ଥ ପଡ଼ି ଅକାଳରେ ମୃତ୍ୟୁବରଣ କରିଛନ୍ତି ଜଣେ ଯୁବକ। ହଁ ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ଚାଲିଗଲା ଜଣେ ବ୍ୟକ୍ତିର ଜୀବନ। ଗୁଡ଼ିପଦା ଅଞ୍ଚଳରେ ପାଚେରୀ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ ଗୁଡ଼ିପଦା ଅଞ୍ଚଳର ସଦାନନ୍ଦ ଟୁଡୁ। ଦର୍ଶକ ବନ୍ଧୁ, ଲଘୁଚାପ ଜନିତ ଲଗାଣ ବର୍ଷାରେ ଗୁଡ଼ିପଦା ଅଞ୍ଚଳରେ ଥିବା ଟାଟା ପାୱାର ଗୋଦାମ ପାଖରେ ପାଚେରୀ ପଡ଼ିଯାଇଥିଲା, ଯାହାଫଳରେ ପାଚେରୀଟି ନିକଟରେ ଥିବା ଏକ ଘର ଉପରେ ପଡ଼ିଥିଲା। ତେବେ ବର୍ଷାର ପାଣି କେତେ ମାତ୍ରାରେ ହୋଇଛି, ଏହାକୁ ଦେଖିବା ପାଇଁ ସଦାନନ୍ଦ ବାହାରକୁ ଚାଲି ଯାଇଥିଲେ ଆଉ ପାଚେରୀ ନିକଟରେ ଛିଡ଼ା ହୋଇ ବର୍ଷା ପାଣି ଦେଖୁଥିଲେ। ତେବେ କିଏ ଜାଣିଥିଲା ଏମିତି ଆସିବ ମୃତ୍ୟୁ? ଦର୍ଶକ ବନ୍ଧୁ, ବର୍ଷା ପାଣିର ସ୍ରୋତ ଏତେ ଜୋର ଥିଲା ଯେ ପାଚେରୀଟି ଗଳି ପଡ଼ିଥିଲା ସଦାନନ୍ଦଙ୍କ ଉପରେ। ତେବେ ସଦାନନ୍ଦ ଚିତ୍କାର କରିଥିଲେ ବି ତାଙ୍କ ଚିତ୍କାର କେହି ଶୁଣି ନଥିଲେ ଆଉ କାନ୍ଥ ତଳେ ଚାପି ହୋଇଯାଇଥିଲେ ସଦାନନ୍ଦ। ସେପଟେ କାନ୍ଥ ତଳେ ଚାପି ହୋଇ ଛଟପଟ ହୋଇ ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏପଟେ ସଦାନନ୍ଦଙ୍କୁ ଖୋଜିଥିଲେ ପରିବାର ଲୋକେ। ତେବେ କାନ୍ଥ ପାଖରେ ଚପଲ ପଡ଼ିଥିବା ଦେଖି ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ତେବେ ପାଚେରୀ ହଟାଇବାରୁ ସଦାନନ୍ଦଙ୍କ ମୃତ ଶରୀର ଉଦ୍ଧାର ହୋଇଛି। ଏପଟେ ମୃତଦେହ ପାଇ କାନ୍ଦିଛନ୍ତି ପରିବାର ଲୋକେ। ହଠାତ୍ ଅକାଳ ମୃତ୍ୟୁକୁ ସହିପାରି ନାହାନ୍ତି ଘର ଲୋକେ ଆଉ ମୁଣ୍ଡ ପିଟି ମୃତଦେହ ପାଖରେ ବସି କାନ୍ଦୁଛନ୍ତି।
ତା ବାବା ନାଇଁ ଦେବା।
ମତେ ଯାହା ହେଲେ ବି ଗୋଟେ ଜବ୍ ଦିଅ। ସିଏ ଯାହା ମୋ ବାପା ଏଇ ପରିବାର ଚଳାଉଥିଲେ। ପାଣି ଯାଉଛି, ତେଲ ପାଣି ଯାଉଛି। ମୋ ବାପା ପାଣି ଦେଖିବାକୁ ଆସିଥିଲେ, ତେଲ ପାଣି ଦେଖିବାକୁ ଆସିଥିଲେ, ପାଚେରୀ ଗଡ଼ିଗଲା, ପାଚେରୀ ଗଡ଼ି ଯାଇଛି। ଏଇ ଅଫିସ ଲୋକ ସବୁ ହାତରେ ହାତ ପକେଇକି ସମସ୍ତେ ଅନେଇଛନ୍ତି, କେହି ଖୋଜା ଖୋଜି ମାନେ କିଛି ଯାଇକି ଟିକେ ଦେଖୁନାହାନ୍ତି ଯେ ମୁଁ ଏଇ ଜୁତା ପାଇବାରୁ ଯାଇକି ଲୋକ ଖୋଜୁଛନ୍ତି, ନହେଲେ ଖୋଜିବି ଖୋଜୁନାହାନ୍ତି। ଏଇ ଅଫିସ ଲୋକ ତାପରେ ବି ମିଳୁନାହାନ୍ତି। ଆମ ଗାଁ ଲୋକ ଖୋଜିଲେ, ଅଫିସ ଲୋକ ହାତରେ ହାତ ପକେଇ।
ତ ବର୍ତ୍ତମାନ କ'ଣ କହୁଛ, କ'ଣ ଦରକାର?
ମତେ କିଛି ଗୋଟେ ନ୍ୟାୟ ଦିଅ। ହଁ, ମୋର ଫ୍ୟାମିଲି ଚଳେଇବା ପାଇଁ ମତେ କିଛି ଗୋଟେ ଦିଅ, ନହେଲେ ନାଇଁ ଅଫିସ ପୁରା ବନ୍ଦ କରିଦିଅ। ଆମର ଚାରି ଭଉଣୀ ଗୋଟେ ଭାଇ।
ଏପଟେ ପରିବାର ଲୋକେ ମୃତ ସଦାନନ୍ଦଙ୍କ ଶବ ରଖି ବାଲିଆ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ରାସ୍ତାରୋକ କରିଥିଲେ।
ଦେଖନ୍ତୁ, ଆଜି ଗୁଡ଼ିପଦା ଅଞ୍ଚଳରେ ବାଲିଆ ଯେଉଁ ଇଲେକ୍ଟ୍ରି ଅଫିସ୍ ଆଉ ତାକୁ ଯେଉଁ ଗୋଟେ ଅନସେଫ୍ ୱାଲ୍ ଥିଲା, ସେ ପାଚେରୀ ଗଡ଼ିଯିବା ଫଳରେ ଯେଉଁ ଭାଇ ଆମର ଦୁଃଖଦ ଦେହାନ୍ତ ହେଲା, ସେଥିପାଇଁ ଆମେ ସର୍ବପ୍ରଥମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛେ, ଦୁଃଖ ପ୍ରକାଶ କରୁଛେ। ତ ଗ୍ରାମାଞ୍ଚଳ ଯେଉଁ ଆଖପାଖ ଲୋକଙ୍କର, ଆମର ଏଠିକାର କାଉନସିଲର, ଅନ୍ୟମାନେ ସମସ୍ତଙ୍କର ମତ ରହିଲା କି ତାଙ୍କୁ ଟାଟା ଫାଇନାନ୍ସିଆଲ ସପୋର୍ଟ କରୁ କିଛି, ଆଉ ତାଙ୍କର ଯେଉଁ ସ୍ତ୍ରୀ ଅଛି, ଯିଏ ମରିଲେ ତାଙ୍କର ସ୍ତ୍ରୀ, ତାଙ୍କୁ ସର୍ଭିସ୍ ଦିଅନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଏବେ 7 ଲକ୍ଷ ଟଙ୍କା କମ୍ପନସେସନ୍ ଦିଆଯାଇଛି, ଟାଟା ପାୱାର ରାଜି ହେଇଛି। ଲିଖିତ ମଧ୍ୟ IIC town ଏବଂ IIC Sahadev ପଣ୍ଡାକୁ ନେଇଛନ୍ତି। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ କଥା ହେଇଛୁ, ମ୍ୟୁନିସିପାଲିଟି ବି ତାଙ୍କ ତରଫରୁ ଚେୟାରମ୍ୟାନ୍ ମହୋଦୟା, ଯେହେତୁ ପୁରା ଚେୟାରମ୍ୟାନ୍ ମହୋଦୟା ଥିଲେ, ସେ ନିଜେ କିଛି କମ୍ପନସେସନ୍ ଦେବେ। ଆଉ ରେଡ଼କ୍ରସ୍ ତରଫରୁ ମାନ୍ୟ ଡେପୁଟି ହ୍ୱିପ୍ କଥା ହେଲା ପରେ ଏବଂ ଅନ୍ୟାନ୍ୟ କଥା ହେଲା ପରେ ରେଡ଼କ୍ରସ୍ରୁ ବି ଆମେ 20,000 ଟଙ୍କା ତାଙ୍କୁ ଏବେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ପାଇଁ ସହଯୋଗ କରିବୁ।
ସେପଟେ ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ତଥା ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ପହଞ୍ଚି ରାସ୍ତାରୋକ କରିଥିବା ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଟାଟା ପାୱାର ବିଦ୍ୟୁତ୍ ବିଭାଗ ସହ କଥା ହେବା ପରେ ପରିବାରକୁ କ୍ଷତିପୂରଣ ବାବଦକୁ 7 ଲକ୍ଷ ଟଙ୍କା, ମୃତ ସଦାନନ୍ଦଙ୍କ ସ୍ତ୍ରୀକୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି କରାଇବା ନେଇ ଟାଟା ପାୱାର ପ୍ରତିଶ୍ରୁତି ଦେଇଥିଲା। ଆଉ ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକ ଘଟିଥିଲା ଆଉ ସଦାନନ୍ଦଙ୍କ ଶବକୁ ପରିବାର ଲୋକେ ଆଣି ଶବ ସତ୍କାର କରାଯାଇଛି। Bureau report, Odisha Bhaskar.